ଜୟ ଶ୍ରୀରାମ ପିଲାମାନେ, ଆସିଯାଇଛି ଷଷ୍ଠ ଶ୍ରେଣୀର ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାର ପାଠ୍ୟପୁସ୍ତକସ୍ଥ ସମସ୍ତ ପ୍ରଶ୍ନର ଉତ୍ତର। ତାହେଲେ ପିଲାମାନେ, ଡେରି ନକରି ଚାଲ ଷ୍ଟାର୍ଟ କରିବା ସମସ୍ତ ପ୍ରଶ୍ନର ଉତ୍ତର। ତା ପୂର୍ବରୁ କହି ରଖେ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଥାଅ ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Let's start. Number 1 question କ'ଣ କହୁଛି? ନମ୍ବର 1ର ପାଞ୍ଚଟି କ୍ୱେଶ୍ଚିନ୍ ଅଛି। ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ ଛଅଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥରେ ବା ଆକାଶ ପଥରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ବା 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ନମ୍ବର 2, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଆନ୍ସାର୍, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳବର୍ଷା କଲେ। ଖ ନମ୍ବର ପ୍ରଶ୍ନ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ବର୍ଷାରେ ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ରହି ଗର୍ଜନ ବା ରାବ କରନ୍ତି। ଗ ନମ୍ବର ପ୍ରଶ୍ନ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀକୁ ବା ମହୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଆନ୍ସାର୍, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ୱ ନମ୍ବର ପ୍ରଶ୍ନ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଆନ୍ସାର୍, ମୟୂର ଗିରିଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ସରଳ ଭାଷାରେ ବୁଝାଇ ଲେଖ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧୃତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣିତ। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହେଉଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳ କରେ। ତେଣୁ ଜୀବଜଗତ ଛଅ ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟି ଯାଆନ୍ତି। ସୂର୍ଯ୍ୟ ତାପ ଫଳରେ ଧରଣୀ ପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷାକାଳ ଆସିବା କ୍ଷଣି ସୂର୍ଯ୍ୟତାପ କଷ୍ଟ ନଷ୍ଟ ହୁଏ। ମେଘରେ ସୂର୍ଯ୍ୟର ପ୍ରଚଣ୍ଡତା ଲୋପ ପାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣ ସେ ନିରନ୍ତର। ଖ ନମ୍ବର ପ୍ରଶ୍ନ, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣ ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଗ ନମ୍ବର ପ୍ରଶ୍ନ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି।
ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟଶ୍ୟାମଳ ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ଛତା ପରି ଶୋଭା ପାଉଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦ୍ୟାଂଶରେ କେତେକ ପଦ ନାହିଁ, ବହି ଦେଖି ସେଗୁଡ଼ିକ ପୂରଣ କର। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି, ନାନା ପ୍ରକାରେ ଶସ୍ୟରାଶି, ଏଣେ ପୂରିତ ମହୀ ଦିଶି। 5 ନମ୍ବର ପ୍ରଶ୍ନ, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟ ପାଇଁ ଏଠାରେ ରବିର ଶବ୍ଦ ବ୍ୟବହାର କରାଯାଇଛି। ପୃଥିବୀ ପାଇଁ ଏଠାରେ ମଞ୍ଚପୁର ଆଉ ମହିର ଶବ୍ଦ ବ୍ୟବହାର କରାଯାଇଛି। 6 ନମ୍ବର ପ୍ରଶ୍ନ, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ ଶବ୍ଦ, ଗରଜି ଗର୍ଜି, ବରଷି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। 7 ନମ୍ବର ପ୍ରଶ୍ନ, ତଳେ ଦେଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର କହିଲେ ମର୍ତ୍ତ୍ୟପୁର, ଭୁଞ୍ଜନ୍ତି କହିଲେ ଭୋଗ କରନ୍ତି, ମଣ୍ଡୁକ କହିଲେ ବେଙ୍ଗ, ନିଶାମୁଖ କହିଲେ ସନ୍ଧ୍ୟାବେଳ। 8 ନମ୍ବର ପ୍ରଶ୍ନ, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9କୁ କୁହାଯିବ ନବ, 7କୁ କୁହାଯିବ ସପ୍ତ, 6କୁ କୁହାଯିବ ଷଷ୍ଠ, 11କୁ କୁହାଯିବ ଏକାଦଶ। 9 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନ, ଏମାନଙ୍କ ମଧ୍ୟରୁ କିଏ ଅଲଗା ହେବ? ଗିରିଶିଖ ଅଲଗା ହେବ। ବର୍ଷା, ବିଜୁଳି ଆଉ ପବନ ଏଇଟା କ'ଣ? ଏମାନେ ସବୁ ଆକାଶରେ ଶୂନ୍ୟରେ ଦେଖାଯାଆନ୍ତି। ତାପରେ କିନ୍ତୁ ଗିରିଶିଖଟା କ'ଣ? ଗିରିଟା ପୃଥିବୀରୁ ଯାଇକି ଶିଖଟା ଆକାଶ ଛୁଇଁଲା ଭଳିଆ ଆମକୁ ଦେଖାଯାଏ। ଘ ନମ୍ବର ପ୍ରଶ୍ନ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏଇଟା ହେଇଯିବ ଛତୁ। ଛତୁଟା ଭୂଇଁରେ ଫୁଟିଥାଏ, କିନ୍ତୁ ମଣ୍ଡୁକ, ମୟୂର ଆଉ ଖଦ୍ୟୋତ ଗୋଟିଏ ଗୋଟିଏ ଜୀବ। ତାହେଲେ ପିଲାମାନେ, ତୁମର 9ଟି ପ୍ରଶ୍ନ ଥିଲା, 9ଟି ଯାକର ପ୍ରଶ୍ନର ଆନ୍ସର୍ ଆଶା କରୁଛି ତୁମେ ପାଇଗଲ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ପୁଣି କହି ରଖେ, ନିଶ୍ଚୟ ଲାଇକ୍ କରିବ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you for watching. Jay Shriram.